ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭବାନୀ ଶଙ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜ୍ଞା ଆମେ ଏକ ନୂଆ ଅଧ୍ୟାୟ ଆରମ୍ଭ କରୁଛୁ। ଏଇ ଅଧ୍ୟାୟଟି ହେଲା କୋଟିଆ କାହାର। କୋଟିଆ ଏ ଅଞ୍ଚଳଟା ଆଜ୍ଞା ଆପଣ ସମସ୍ତେ ଜାଣିଥିବେ ଓଡ଼ିଶା ଭିତରେ ଅଛି। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମର ଓଡ଼ିଶା ଗଠନ ହେଇଥିଲା। ସେଇ ଦିନଠୁ ଓଡ଼ିଶା ଭିତରେ କୋଟିଆ ଅଛି। କିନ୍ତୁ 1956 ମସିହାରୁ ଆଜି ପର୍ଯ୍ୟନ୍ତ କୋଟିଆ ଉପରେ ଆମ ଦେଶ ଡିସ୍ପୁଟେଡ୍ ଏରିଆର ଟ୍ୟାଗ୍ ଲଗାଇ ଆସିଛି। କୋଟିଆ ଗ୍ରାମ ପଞ୍ଚାୟତରେ ଆଜ୍ଞା 28ଟି ଗ୍ରାମ ଅଛି। ସେଇ 28ଟି ଗ୍ରାମ ଭିତରୁ ଆପଣଙ୍କର 21ଟି ଯେଉଁ ଗ୍ରାମ ଡିସ୍ପୁଟେଡ୍ ଏରିଆ ଭିତରେ ଅଛି ବୋଲି କହନ୍ତି। ତ ଏଇ ଯେଉଁ 21ଟି ଗ୍ରାମ ସବୁ ଓଡ଼ିଶା ଭିତରେ ଆମ ଓଡ଼ିଶା ମ୍ୟାପ୍ରେ ହିଁ ଅଛି, ଯେଉଁଟାକି ଆମ ମ୍ୟାପ୍ ଦେଖିଲେ ଜଣାପଡ଼େ। କିନ୍ତୁ 1956 ମସିହାରୁ ଏହି ଏରିଆକୁ, କୋଟିଆର 21ଟି ଗ୍ରାମକୁ ଡିସ୍ପୁଟେଡ୍ ଏରିଆରେ ଟ୍ୟାଗ୍ ଲଗାଇ ଆସିଛନ୍ତି। ତ ଏହି ବିଷୟରେ ଆଉ ଅଧିକା ଜାଣିବା ପାଇଁ ଆମେ ଯାଇକି ଭେଟିଥିଲୁ ଆମ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ସାର୍ଙ୍କ ସାଙ୍ଗେ। ତ ଚାଲନ୍ତୁ ଦେଖିବା ସିଏ କ'ଣ କହୁଛନ୍ତି ଏହି କୋଟିଆ ବିଷୟରେ। ସାର୍ ନମସ୍କାର,
ନମସ୍କାର।
କେମିତି ଅଛନ୍ତି ସାର୍?
ବାସ୍, ଭଗବାନଙ୍କ ଆଶୀର୍ବାଦ।
ଆପଣଙ୍କ ପାଖରେ ଆସି ମୋତେ ବହୁତ ଖୁସି ଲାଗିଲା ସାର୍। ଆଜି ବହୁତ ଦିନ, ମାନେ ବହୁତ ଦିନ ମୋର ଇଚ୍ଛା ଥିଲା ଆପଣଙ୍କ ପାଖରେ ଦେଖା କରିବା ପାଇଁ। ତ ଆମେ ଆଜି ଡିସ୍କସ୍ କରିବା ସାର୍ କୋଟିଆ ଉପରେ। କୋଟିଆ ଇସ୍ୟୁଟା ଆକ୍ଚୁଆଲି କେବେ ଆରମ୍ଭ ହେଲା ସାର୍? କ'ଣ ଆର ଘଟଣା କ'ଣ?
ଦେଖନ୍ତୁ, କୋଟିଆ ଗ୍ରାମପୁଞ୍ଜକୁ ନେଇ ବର୍ତ୍ତମାନ ଯେଉଁ ବିବାଦୀୟ ପରିସ୍ଥିତି ସମସ୍ତଙ୍କ ନଜରକୁ ଆସିଛି, ଏଇଟା ମୋତେ ଲାଗେ ଏ ଆରମ୍ଭରୁ ହିଁ ଆରମ୍ଭ ହେଇଛି।
ଆଜ୍ଞା।
ଆରମ୍ଭରୁ ଅର୍ଥ ହେଉଛି 1/4/1936 ମସିହାରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା, ସେତେବେଳେ କୋରାପୁଟ ଜିଲ୍ଲା ବି ଗଠିତ ହୋଇଥିଲା।
ଆଜ୍ଞା। ଆଜ୍ଞା।
କାରଣ 1936 ଅପ୍ରିଲ 1 ଦିନ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଲା, ସେଥିରେ ମାତ୍ର 6ଟି ଜିଲ୍ଲା ଥିଲେ: କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ, ସମ୍ବଲପୁର, କୋରାପୁଟ। କୋରାପୁଟ ଜିଲ୍ଲାର ଯେଉଁ ନୋଟିଫିକେସନ୍ ହେଇଥିଲା, ସେ ନୋଟିଫିକେସନ୍ ଲେଖା ହେଇଥିଲା ଯେ କୋରାପୁଟ ଜିଲ୍ଲା କାହାକୁ ନେଇକି ଗଠିତ ହେଲା? ଇମ୍ପାର୍ଟିବୁଲ ଇଷ୍ଟେଟ୍ ଅଫ୍ ଜୟପୁର, ଜୟପୁରର ସମ୍ପୂର୍ଣ୍ଣ ଜମିଦାରୀ ଏବଂ ପଟାଙ୍ଗୀ ତାଲୁକର ସେହି ଅଞ୍ଚଳ ଯେଉଁଗୁଡ଼ାକ ଜମିଦାରୀ ବାହାରେ ଅଛି, ଆକୁ ନେଇକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଇଥିଲା।
ଆଜ୍ଞା।
ସେଇ ଅନୁସାରେ ଯେଉଁ ଖଜଣା ସବୁ ଆଗରୁ ମାଡ୍ରାସ ପ୍ରେସିଡେନ୍ସିରେ ଆଦାୟ ହେଉଥିଲା, ଭାଇଜାଗପଟ୍ଟନମ କଲେକ୍ଟରଙ୍କ କଣ୍ଟ୍ରୋଲରେ ଥିଲା, ସେ ଗାଁ ଗୁଡ଼ିକୁ ସେମାନେ ଟ୍ରାନ୍ସଫର କଲେ ଓଡ଼ିଶାକୁ।
ଆଜ୍ଞା। ଆଜ୍ଞା।
ଏବଂ ଓଡ଼ିଶା ପ୍ରଦେଶକୁ ଯେଉଁ ଗାଁ ଟ୍ରାନ୍ସଫର କଲେ, ତାର ଅର୍ଥ ହେଉଛି କଲେକ୍ଟର କୋରାପୁଟକୁ ସେ ଗାଁ ଗୁଡ଼ିକ ଟ୍ରାନ୍ସଫର ହେଲା।
ଆଜ୍ଞା।
ଯେତେବେଳେ ଟ୍ରାନ୍ସଫର ହେଲା, ଖଜଣା ଆଦାୟ ହେବା କଥା, ସେତେବେଳେ କହୁଥିଲେ ପେସ୍କିସ୍, apportionment of pesquis and cess, ଏଇ ଦୁଇଟା କାମ କରିବା ପାଇଁ ହେଇଥିଲା।
ଆଜ୍ଞା। ଆଜ୍ଞା।
ତ ଆମର କୋରାପୁଟର ଚତୁର୍ଥ ଜିଲ୍ଲାପାଳ ଥିଲେ ଜଣେ ଆଲ୍ଡରସନ୍ ବୋଲି, ସିଏ ଚିଠି ଗୁଡ଼େ ଲେଖିଛନ୍ତି, ଏସବୁ ଗାଁମାନଙ୍କୁ ଯାଇକି ଭେରିଫାଏ କର, ତାର ଖଜଣା ଆଦାୟ କର। ପାଚିପେଣ୍ଡା ଜମିଦାରକୁ ଚିଠି ଲେଖିଛନ୍ତି। ଏସବୁ କାମ କ'ଣ ହେଉଛି ସେତେବେଳେ ଭାବନ୍ତୁ, 1939 ମସିହାରେ ଟାଇପ୍ ହେଇଥିବା କାଗଜ, ସେ କାଗଜକୁ ବର୍ତ୍ତମାନ ଆପଣ 85 ବର୍ଷ ପରେ ପଢ଼ୁଛନ୍ତି, ପଢ଼ିବାରେ ଅସୁବିଧା ହେଉଛି, ଯେଉଁଥିପାଇଁ ବହୁତ ଲୋକ ତାକୁ ଗୁରୁତ୍ୱ ଦେଉନାହାନ୍ତି।
ଆଜ୍ଞା।
ମୋତେ ଲାଗୁଛି ସବୁ କାଗଜ ଓଡ଼ିଶା ସରକାରଙ୍କ ପାଖରେ ଅଛି, କିନ୍ତୁ କେଉଁ ଗାଁଟା କେଉଁଠି ଅଛି, କେଉଁ କାଗଜର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ କେତେ, ସେଇଟା ଯେଉଁମାନେ ଆମ ସରକାରଙ୍କ ତରଫରୁ ଏକ୍ଜାମିନ୍ କରୁଛନ୍ତି, ସେମାନେ ସଠିକ୍ ଭାବରେ ଆକଳନ କରିପାରୁନାହାନ୍ତି। ଯେଉଁଥିପାଇଁ ମୁଁ କହେ କୋଟିଆ ପ୍ରୋବ୍ଲେମ୍ ହେଉଛି ଇନଭାଇଟେଡ୍ ପ୍ରୋବ୍ଲେମ୍। ଆମେ ଯଦି 1936 ମସିହାରେ ଜାଗରୁକ ହେଇଥାନ୍ତୁ, ଓଡ଼ିଶା ସରକାର ଯଦି କୋରାପୁଟ ଜିଲ୍ଲାକୁ ବି ଓଡ଼ିଶାର ଅଂଶ ଭାବିଥାନ୍ତେ ଏବଂ କୋରାପୁଟ ଜିଲ୍ଲାବାସୀ ଯେଉଁମାନେ ମାଡ୍ରାସ ପ୍ରେସିଡେନ୍ସିକୁ ତ୍ୟାଗ କରି ଓଡ଼ିଆ ଭାଷାଭାଷୀ ଭାବରେ ଓଡ଼ିଶାରେ ରହିବା ପାଇଁ ଇଚ୍ଛା କରିଥିଲେ ଏବଂ ଜୟପୁର ତତ୍କାଳୀନ ମହାରାଜା ସିଏ ଯେଉଁ ଆଶାରେ ଓଡ଼ିଶାରେ ମିଶିବା ନିହାତି ଦରକାର ବୋଲି ଇଂରେଜ ସରକାରଙ୍କ ସହିତ ଯୁକ୍ତି କରିଥିଲେ, ତାଙ୍କର ଯିଏ ଦେୱାନ ଥିଲେ ପୁଲ୍ଲା ରେଡ୍ଡି ମହୋଦୟ, ତାଙ୍କର ସମସ୍ତ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ସେ ମାଡ୍ରାସ ପ୍ରେସିଡେନ୍ସିକୁ ଛାଡ଼ି ଓଡ଼ିଶାରେ ମିଶିଥିଲେ। ଯଦି ଏମାନଙ୍କୁ ଓଡ଼ିଶା ସରକାର ଆପଣେଇଥାନ୍ତେ, ତାହେଲେ ଆଜି ଏକଥା ହେଇନଥାନ୍ତା। ଆମର କେହି ଦେଖିଲେ ନାହିଁ କେଉଁ ଗାଁ ଆସିଲା, କୁଆଡ଼େ ଗଲା, ପାଚିପେଣ୍ଡା କେଉଁଠି ଗଲା, ତାହା ଦେଖିଲେ।
ମାନେ ପାଚିପେଣ୍ଡା ମଧ୍ୟ ଆମ ଇଏ ଓଡ଼ିଶାରେ ଥିଲା ସେ ଟାଇମ୍ରେ ଆପଣ କହୁଛନ୍ତି?
ଇଏ ହେଉଛି ମୁଁ କହିଲି ଯେଉଁ ଚିଠି କଥା ମୁଁ କହୁଛି, ସେ ଗୋଟେ ଚିଠି ଲେଖିଛନ୍ତି 1 ମାର୍ଚ୍ଚ 1939 ମସିହାରେ ସେଇ ତତ୍କାଳୀନ କୋରାପୁଟ ଜିଲ୍ଲାପାଳ ଆଲ୍ଡରସନ୍ ମହୋଦୟ।
ଆଜ୍ଞା।
ସେ ଚିଠିଟା ଲେଖିଛନ୍ତି ଆମର ତାଲୁକ ଅଫିସର ପଟ୍ଟାଙ୍ଗୀକୁ ଯେ ଏମିତିକା କ'ଣ ହେଇଛି ନା, ପାଚିପେଣ୍ଟା ଜମିଦାରଙ୍କର ଭାଗର ପୋର୍ସନ୍ ହେଉଛି ଏତିକି ଗାଁ, ଜଣେ ସେତେବେଳେ ଥିଲେ ଶର୍ମା ବୋଲି ତାଙ୍କ ଭାଗରେ ଏତିକି ଗାଁ, ଆମର ରଜା ଯେଉଁ ଥିଲେ କାଡ଼ାମର ତାଙ୍କର ଏତିକି ଗାଁ, ଏବଂ ରେଜିଷ୍ଟର୍ଡ ଏରିଆ ଏତିକି ଗାଁ, ଅନରେଜିଷ୍ଟର୍ଡ ଗାଁ ଏତିକି ଗାଁ, ମୋଟ ହେଲେ 146 ଖଣ୍ଡ ଗାଁ।
ହୁଁ ହୁଁ
ଏଇ ଗାଁ ତକ ବିଶାଖାପଟ୍ଟନମ କଲେକ୍ଟର ଓଡ଼ିଶାକୁ ଟ୍ରାନ୍ସଫର କରିଦେଇଛନ୍ତି। ଆର 3 ବର୍ଷରେ ଥରେ ଭେରିଫାଇ ହେଉଛି, ଯେଉଁ ଫସଲି ଇୟର, ଏଇ ଫସଲି ଇୟରରେ ଏଇଟା ହେବା କଥା।
ହୁଁ
ଆପଣ ଫିଲ୍ଡରେ ଦେଖନ୍ତୁ, ସବୁତକ ଗାଁକୁ ଦେଖନ୍ତୁ ଏବଂ ଏଇ ଯେଉଁ ଖଜଣା ଆକୁ ଆକାଉଣ୍ଟ ଫର୍ କରନ୍ତୁ।
ହୁଁ ଆଚ୍ଛା।
ଯେହେତୁ ଏଇଟା ଟ୍ରାନ୍ସଫର ମାଡ୍ରାସ ପ୍ରେସିଡେନ୍ସିରୁ ଟ୍ରାନ୍ସଫର ହେଇକିରି ଓଡ଼ିଶାକୁ ଆସିଥିଲା ବୋଲି ଚିଠିରୁ ଜଣାଯାଉଛି, ଏଇଟା ତ ପ୍ରମାଣ ଜିଲ୍ଲାପାଳ ଲେଖିଛନ୍ତି।
ହୁଁ ହୁଁ
ଆଉ ଏଭିଡେନ୍ସ ତ ବର୍ତ୍ତମାନ କ୍ରିଏଟ୍ କରାହେଉନି। ଏ ହେଉଛି 1939 ମସିହାର କଥା, ଯେତେବେଳେ ଆନ୍ଧ୍ରପ୍ରଦେଶ 1953ରେ ତିଆରି, ସେ ତିଆରି ବି ହେଇନଥିଲା।
ହଁ।
ତେଣୁ ଯାହା ବି ହଉ, ଏଇ ଚିଠି ଗୁଡ଼ାକ ଦେଖାଯାଉଛି। ଆଉ ଗୋଟେ ଘଟଣା ହେଲା ଯେ ପାଚିପେଣ୍ଟା ଯେତେବେଳେ 1952 ମସିହାରେ ଜମିଦାରୀ ଉଚ୍ଛେଦ ହେଲା, 29 ଡିସେମ୍ବର 1952 ମସିହାରେ ଓଡ଼ିଶା ସରକାର ଗେଜେଟ୍ ନୋଟିଫିକେସନ୍ କଲେ ଯେ ପାଚିପେଣ୍ଟା ଜମିଦାରୀ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିଲୟ ହେଲା, ଓଡ଼ିଶାରେ ମିଶିଲା।
ହୁଁ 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 ହୁଁ
ଏବଂ ଓଡ଼ିଶାରେ ମିଶିବାର ଫଳ ଭିତରେ ସେଥିରେ ଚାରିଟା କଥା ଲେଖା ହେଇଥିଲା। ଗୋଟେ ହେଉଛି ଯେ ଆମର କୋଟପାଡ଼ ପ୍ରଗଣା ଓଡ଼ିଶାରେ ମିଶିଲା, ମିଶିଗଲା।
ହୁଁ
ସାଲିମି ମୁଠା ଓଡ଼ିଶାରେ ମିଶିଲା, ସେଟା ଆମ ମାଲକାନଗିରି ଜିଲ୍ଲାରେ ଅଛି, ମିଶିଗଲା।
ହୁଁ
ସେମିତିକା କହିଲେ ଆମର ଜୟପୁର ଜମିଦାରୀ ଓଡ଼ିଶାରେ ମିଶିଲା, ମିଶିଛି।
ହୁଁ
ପାଚିପେଣ୍ଟା ଜମିଦାରୀ ଓଡ଼ିଶାରେ ମିଶିଲା, ସେଇଟା କ'ଣ ହେଲା ଆମେ ଜାଣିପାରିଲୁ ନାହିଁ।
ହୁଁ
ଗୋଟେ ନୋଟିଫିକେସନ୍ ତିନିଟା କାମ ହେଲା, ଆଉ ଗୋଟେ ହେଲା ନାହିଁ, ତ ବିଶ୍ୱାସଯୋଗ୍ୟ କଥା ନା।
ହୁଁ
ଯାହା ବି ହଉ କ'ଣ ହେଇଛି, ମୁଁ ଗୋଟେ ଚିଠି ଲେଖିଥିଲି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଓଡ଼ିଶାଙ୍କୁ ଯେ ଆଜ୍ଞା କ'ଣ ହେଲା ପାଚିପେଣ୍ଟା କାହିଁକି ଓଡ଼ିଶାରେ ନାହିଁ, ମୋତେ ଟିକେ ଦୟାକରି ଜଣାନ୍ତୁ।
ହୁଁ
ତ କିଛି ପ୍ରାପ୍ତି ସ୍ୱୀକାର ବି କଲେ ନାହିଁ, ଜଣେଇବା କଥା ଛାଡ଼ନ୍ତୁ, ଯାହା ହେଲା। ଇଏ ହେଲା ପାଚିପେଣ୍ଟା କଥା। ଇଏ ହେଉଛି 1939 ମସିହାରୁ 1952 ମସିହା ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ କହିଲି ଯେ 52 ମସିହାରେ ସରକାର ନିଜେ ଗେଜେଟ୍ ନୋଟିଫିକେସନ୍ କରି ଓଡ଼ିଶା ସରକାର ପାଚିପେଣ୍ଟା ଜମିଦାରକୁ ଓଡ଼ିଶାରେ ମିଶାଇଥିଲେ।
ହୁଁ ହୁଁ।
ଯଦି 52 ମସିହାରେ ମିଶିଥିଲା, ଆଜି କାହିଁକି ନାହିଁ, କୁଆଡ଼େ ଗଲା, କେମିତି ଗଲା, ସେଟା ସରକାର ବୁଝିବେ। କାରଣ ଓଡ଼ିଶାର ଜନସାଧାରଣ ଏମାନେ ତ ଭଲ ଟିକେ, ଆମ ଓଡ଼ିଆ ଲୋକଙ୍କର ଗୋଟେ ଦୁର୍ବଳତା ଅଛି, ଆମେ ଟିକେ ଦ୍ୱିପହରେ ପଖାଳ ଖାଉ ଦେଇକି ଶୋଉ। ଯେତେବେଳେ ସାରା ପୃଥିବୀର ଲୋକମାନେ ଦିନବେଳେ କାମ କରନ୍ତି, ଆମେ ସେତେବେଳେ ପଖାଳ ଖାଇକି ଶୋଉ। ଦେଖିବା ଆମ ନିଦ, ଓଡ଼ିଆମାନଙ୍କ ନିଦ କେତେବେଳେ ଭାଙ୍ଗୁଛି, କେତେବେଳେ ସେମାନେ ଏଇ କଥାଟା ତାଙ୍କ ସରକାରଙ୍କୁ ପଚାରିବେ କୁଆଡ଼େ ଗଲା ପାଚିପେଣ୍ଟା ଜମିଦାରୀ। ଏବେ ମୁଁ ଦ୍ୱିତୀୟ ଫେଜ୍କୁ ଆସିବି, କୋଟିଆ ସମସ୍ୟା।
ଗୋଟେ ମିନିଟ୍ ସାର୍, ମୋତେ ଏ ଭିତରେ ଗୋଟେ ସନ୍ଦେହ ରହିଲା ସାର୍। ଜିନିଷ କ'ଣ ଆମର ସ୍ୱାଧୀନତା ପୂର୍ବରୁ ଏଇ ଜିନିଷ ହେଇଛି, ଯୋଉଟା ଆପଣଙ୍କ 36ରୁ ଆପଣ କହିଲେ 52 ଭିତରେ, ତ ସ୍ୱାଧୀନତା ପୂର୍ବରୁ ମାନେ ଆମ 47 ଇଏ କଲେ, 47 ପୂର୍ବରୁ ଏସବୁ ହେଇଛି। ତ ଏଇଟାକୁ ଆମେ ଇଏକୁ ନେଇପାରିବା, କାଉଣ୍ଟକୁ ନେଇପାରିବା ଆମେ?
ଆଜ୍ଞା ଆପଣଙ୍କୁ ମୁଁ ଯେଉଁଟା କହିଲି ଆପଣ ବୁଝନ୍ତୁ। ସେତେବେଳେ ଇଂରେଜ ସରକାର ତିଆରି କରୁଥିଲେ ଓଡ଼ିଶା, ଆପଣଙ୍କ ବର୍ତ୍ତମାନ ଭାରତ ସରକାର କରିନଥିଲେ।
ହୁଁ। ଆଜ୍ଞା।
ଇଂରେଜ ସରକାର କଲେ, ମାଡ୍ରାସ ପ୍ରେସିଡେନ୍ସି ବି ଇଂରେଜ ସରକାରଙ୍କର ଥିଲା, ଓଡ଼ିଶା ପ୍ରଦେଶ ବି ଇଂରେଜ ସରକାରଙ୍କର ଥିଲା।
ହୁଁ। ଆଜ୍ଞା।
ତେଣୁ ତାଙ୍କର କଲେକ୍ଟର ଭାଇଜାଗପଟ୍ଟନମ ଯିଏ ଥିଲେ, ସିଏ ଓଡ଼ିଶାକୁ ଟ୍ରାନ୍ସଫର କଲେ 140ଟି ଗାଁ। ତେଣୁ ଓଡ଼ିଶା ପ୍ରଦେଶରେ ସାମିଲ ହେଲା। ସେ 36 ମସିହାରେ ହଉ କି 2006ରେ ହଉ, 36 ମସିହାରେ ସାମିଲ ହେଲା।
ହଁ। ହୁଁ।
1952 ମସିହାରେ କ'ଣ ଭାରତ ସ୍ୱାଧୀନ ହେଇନଥିଲା?
ହେଇଥିଲା ନା।
ହ୍ୟାଲୋ।
ଜମିଦାର ଉଚ୍ଛେଦ 1952 ମସିହାରେ ସରକାର କଲେ, ଓଡ଼ିଶା ସରକାର ଯେଉଁ ନୋଟିଫିକେସନ୍ କଲେ, ତାର କ'ଣ ଲିଗାଲ ଫୋର୍ସ ନାହିଁ?
ଗୋଟେ ଇଣ୍ଟରଭ୍ୟୁ ଚାଲିଛି, ମୁଁ କଲ୍ କରୁଛି ପଛେ।
ଆଉ ସ୍ୱାଧୀନତା ପୂର୍ବରୁ କ'ଣ ହେଲା? ଏ ତ ସ୍ୱାଧୀନତା ପରର କଥା ମୁଁ କହୁଛି।
ଇଣ୍ଟରଭ୍ୟୁ ଚାଲିଛି, କଲ୍ କରୁଛି ପରେ।
1952 ମସିହାରେ ନୋଟିଫିକେସନ୍ ହେଲା, ଗେଜେଟ୍ ନୋଟିଫିକେସନ୍ ହେଲା, ସେଇଥିରେ ଚାରିଟା ଜିନିଷ ଓଡ଼ିଶାରେ ମିଶିଲା ବୋଲି କୁହାଗଲା। ତିନିଟା ମିଶିଛି ପ୍ରକୃତରେ, ଗୋଟେ ମିଶି ନାହିଁ, କୁଆଡ଼େ ଗଲା?
ହୁଁ।
ଇଏ ହେଲା ଗୋଟେ।
ଆଜ୍ଞା।
ଦୁଇରେ ହେଲା 1968 ମସିହାରେ ଜୁଲାଇ ମାସରେ ଆନ୍ଧ୍ରପ୍ରଦେଶର ଗୋଟେ ପୁଲିସ ପାର୍ଟି କୋଟିଆ ଅଞ୍ଚଳକୁ ଅନୁପ୍ରବେଶ କରିଥିଲେ, ଇଣ୍ଟ୍ରିୟୁଜନ, ଅନୁପ୍ରବେଶ କରିଥିଲେ 1968 ମସିହା।
ହୁଁ। 1968 ମସିହାରେ। ହୁଁ।
ତାପରେ ଓଡ଼ିଶା ସରକାର ତାର ଦୃଢ଼ ପ୍ରତିବାଦ କଲେ ଏବଂ 12/9/1968 ମସିହାରେ ଆନ୍ଧ୍ରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭାରତର ଗୃହମନ୍ତ୍ରୀଙ୍କ ପାଖରେ ବସିକି ଆଲୋଚନା କଲେ, କିନ୍ତୁ ତାକୁ ଆପୋଷ ଭାବେ ସମାଧାନ କରିବେ।
ଆଜ୍ଞା।
ଆନ୍ଧ୍ରପ୍ରଦେଶ ସରକାର ପଏଣ୍ଟ ବ୍ଲାଙ୍କ କହିଲେ, ମୁଁ ଗୋଟେ ବି ଗାଁ ଛାଡ଼ିବି ନାହିଁ।
ହୁଁ
ତେଣୁ ଓଡ଼ିଶା ସରକାର ବାଧ୍ୟ ହୋଇକିରି ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ।
ହୁଁ
ଆମ ଗାଁ, ମୋ ଘର ଭିତରକୁ ଆପଣ ପଶିଛନ୍ତି, ଆପଣଙ୍କୁ ବାହାର କରିବା ପାଇଁ ମୁଁ ଗାଁ ଲୋକଙ୍କୁ ଡାକିବି ନା ମୁଁ ନିଜେ ବାହାର କରିପାରିବିନି?
ହୁଁ ହୁଁ ହୁଁ।
ଗଲା।
ଆଜ୍ଞା।
ଯାହା ବି ହଉ, ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଗଲେ 1968 ମସିହାରେ 10 ନମ୍ବର କେସ୍ରେ, ଏବଂ ସେଇଟା 2006 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଏଇଥିରେ କିଛି ଇଣ୍ଟରପ୍ରିଟେସନ୍ କରିବାକୁ ପଡ଼ିବ, ସନନ୍ଦ ଆଇନ ଇତ୍ୟାଦି ଇତ୍ୟାଦି। ତେଣୁ under Article 131 of the Constitution of India ଏଥିପାଇଁ ମୁଁ କମ୍ପିଟେଣ୍ଟ ନୁହେଁ, ଏଇଟା ମୁଁ କରିବି ନାହିଁ।
ହୁଁ
ଛାଡ଼ିଦେଲେ। ଉଭୟ ପକ୍ଷ ତ ଉପଯୁକ୍ତ ଫୋରମକୁ ଯାଅ।
ଉଭୟ ପକ୍ଷ କହିଲେ ଆମ ଷ୍ଟାଟସ୍ କୋ ଯେମିତି ଥିଲା ଆଜ୍ଞା ସେମିତି ଥାଉ, ସେମିତି ରହିଲା। ଷ୍ଟାଟସ୍ କୋ ରହିବାର ଅର୍ଥ କ'ଣ? ଯିଏ ଯେଉଁଠି ଅଛ ସେମିତି ରୁହ। ତେଣୁ 1968 ମସିହାରେ ଆନ୍ଧ୍ରପ୍ରଦେଶ ସରକାର ଇଣ୍ଟ୍ରୁଜନ୍ କଲେ ଓଡ଼ିଶା ଭିତରେ, ଅନୁପ୍ରବେଶ କରିଥିଲେ। ବର୍ତ୍ତମାନ ସେ ଦିନ ଦୁଇ ପରେ ଆସିକିରି ତାଙ୍କର ମିଟିଂ କରୁଛନ୍ତି, ତାଙ୍କର MLA ଆସିକି ଫାଉଣ୍ଡେସନ୍ ଷ୍ଟୋନ୍ ପକାଉଛନ୍ତି, ତାଙ୍କର PID ଆସିକି ଫାଉଣ୍ଡେସନ୍ ଷ୍ଟୋନ୍ ପକାଉଛନ୍ତି, ଘର ତିଆରି କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଦେଉଛନ୍ତି, ଖୋଲା ଆମ୍ କରୁଛନ୍ତି। ଏଇଟା ତ 1968 ମସିହାରେ ନଥିଲା, କରୁନଥିଲେ ସେମାନେ। ସେମାନେ ଯେତେବେଳେ ଏତେ କଥା ସବୁ କଲେ, ଆମର ପ୍ରୋଟେଷ୍ଟ କାହିଁ? ସେମାନେ ପଞ୍ଚାୟତ ଇଲେକ୍ସନ୍ କଲେ 2021 ଫେବୃଆରୀ ମାସରେ। ଆମେ ମାନ୍ୟବର ସୁପ୍ରିମକୋର୍ଟ ପାଖକୁ ଗଲୁ, କଣ୍ଟ୍ରୋଲ କରୁଛୁ ଯେ ବିଜୟନଗର ଜିଲ୍ଲାପାଳ ଯେଉଁ ଆପଣ ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ କହିଥିଲେ, ଆପଣଙ୍କ ଆଦେଶକୁ ଅବମାନନା କଲେ। ସେ ଚାଲିଛି, ବିଚାର ଚାଲିଛି। ତା ଉପରେ ମାନ୍ୟବର ସୁପ୍ରିମକୋର୍ଟ ଏବେ କହିଲେ let there be political indulgence. ତେଣୁ ଉଭୟ ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ କ'ଣ ଭେଟିବେ, ଆଲୋଚନା କରିବେ। କ'ଣ କ'ଣ ଆଲୋଚନା କରିବେ ଆମେ ଜାଣିନୁ, ଆଶା କରୁଛୁ ଏଗୁଡ଼ାକ ବୋଧେ ଆଲୋଚନା ହେବ। ବର୍ତ୍ତମାନ କଥା ଉଠୁଛି ଯେ ଇଏ ତ ହେଲା କୋଟିଆ କଥା। ସେଇ 1968 ମସିହାରେ ବୋରା ଗ୍ରୁପ ଅଫ୍ ଭିଲେଜେସ୍, ବୋରା ମୁଠା ଯେଉଁଟା କହନ୍ତି 13ଟା ଗାଁ, ତା ଉପରେ ଆମେ ସୁପ୍ରିମକୋର୍ଟକୁ ଯାଇଥିଲୁ, ଓଡ଼ିଶା ସରକାର ଯାଇଥିଲେ।
ବରା କେସ୍।
2010 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଏଇ ବୋରା ମୁଠାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ଯେ ପ୍ରଥମ ଭାଷାଟା ଯେ ଓଡ଼ିଆ, ଏ କଥା ଓଡ଼ିଶା ସରକାର ପ୍ରମାଣ କରିପାରିଲେ ନାହିଁ। ଯାହାଫଳରେ ଓଡ଼ିଶା ସରକାରଙ୍କର ଆବେଦନ ଖାରଜ ହେଇଗଲା। ତେଣୁ ଆମ ଓଡ଼ିଶାର କେତେଜଣ ଓଡ଼ିଆ, ଏ ଯେଉଁ 4.5 କୋଟି ଓଡ଼ିଆ ବୋଲି ଆମେ ନିଶରେ ହାତ ମାରୁଛୁ, କେତେଜଣ ଓଡ଼ିଆ ଜାଣିଛନ୍ତି ଯେ ଏଇ 2010 ମସିହାରେ ଆମରି ନାକ ତଳେ ଆମର 13ଟି ଗାଁ ଓଡ଼ିଶାରୁ କଟିକିରି ଆନ୍ଧ୍ରପ୍ରଦେଶରେ ମିଶିଯାଇଛି ବୋଲି ଆପଣ ଜାଣିଛନ୍ତି?
ନା, 2010 ମସିହାରେ।
ଇଏ ହେଉଛି ଆମ ଓଡ଼ିଆଙ୍କର ପଖାଳ ଖାଇକି ଶୋଇବା ଗୁଣର ଆଉ ଗୋଟେ କ'ଣ ଦୃଷ୍ଟାନ୍ତ। ଆମେମାନେ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ କହିପାରୁ, କଲାବେଳକୁ ଆମେ ତ ନିଜେ ବି ସେୟା ବି କରୁଛୁ। ଏବଂ ଏବେ କୋଟିଆ ପାଇଁ ଆମେ ଯେଉଁ ଏତେ ବ୍ୟସ୍ତ ହେଇକି ପାଟି କିଏ ପାଟି କରୁଛି? ମୁଁ ଜଣେ ପାଟି କରୁଛି, ଜୟରାମ ପାଙ୍ଗି ଜଣେ ପୂର୍ବତନ ସାଂସଦ, ସିଏ ଟିକେ ପାଟି କରୁଛନ୍ତି। ଯେଉଁଥିପାଇଁ ସରକାରଙ୍କର ବିଷ ଦୃଷ୍ଟିରେ ଆମେ ପଡ଼ିଛୁ ବୋଧେ। ଏବଂ ଏବେ ତ ଯାହା ହେଇଛି ଆଗକୁ ଆଉ କ'ଣ ହେବ ତା ବି ଆମେ କହିପାରୁନୁ। କିନ୍ତୁ ଯାହା ହେଲେ ବି ମୁଁ ଯେମିତି କହିଲି, କୋଟିଆ ଯେ ଇନଭାଇଟେଡ଼ ପ୍ରୋବ୍ଲେମ୍। ତୁମେ ଆଖି ବୁଜିଦେଲେ କ'ଣ ଦିନଟା ରାତି ହେଇଯିବ? ଦିନଟା ଦିନ, ସେ ସୂର୍ଯ୍ୟ ସେମିତି ଅଛନ୍ତି। ଆପଣ ଆଖି ବୁଜିକିରି ଦିନଟାକୁ ରାତି କରିପାରିବେ ନାହିଁ। ଆପଣ କିଛି ନ କହିଲେ, କିଛି ନ କଲେ ସତଟା ଲୁଚିଯିବ ନାହିଁ। ଏଇଟା ଆମର ଯାହା ଦୁର୍ବଳତା, ଯାହା ଦୋଷ ଆମେ କରିଛୁ, ମୁଁ ତାକୁ ଦୋଷ ଦୁର୍ବଳତା କହିବିନି, ମୁଁ କେବେ ଆମେ ଅପରାଧ କରିଛୁ, ମାତୃଭୂମି ପ୍ରତି ବିଶ୍ୱାସଘାତକତା କରିଛୁ। ଯାହା ବି କରିଛୁ, ଯିଏ ବି କରିଛି, ବର୍ତ୍ତମାନ ସମୟ ଆସିଛି ଆମେ ଟିକେ ସୁଧୁରି ଯିବା। ଯାହା କ୍ଷତି ହେଇଛି ଆଗକୁ ଆଉ ନ ହଉ, ଆମେ ସତଟାକୁ ସାମ୍ନା କରିବା, ମୁକାବିଲା କରିବା ଏବଂ ଯେମିତି ଆଉ ଭବିଷ୍ୟତରେ ଆମର କୋଟିଆ ଗ୍ରୁପ ଅଫ୍ ଭିଲେଜେସ୍ ଓଡ଼ିଶା ହାତରୁ ଚାଲି ଯାଇକି ଆନ୍ଧ୍ରରେ ନ ମିଶିଯିବ, ତା ପାଇଁ ଯତ୍ନବାନ ହେବା ବିଶେଷ ଦରକାର। କ'ଣ ପାଇଁ ପଡ଼ୁଛି? It is no more Kotia plus. କେବଳ କୋଟିଆର 21ଟା ଗାଁ, 6ଟା ପଡ଼ା ଗାଁ, 7ଟା ପଡ଼ା ଗାଁର କଥା ନୁହେଁ। ବର୍ତ୍ତମାନ ସେମାନେ ରାୟପାଡ଼ୁ, ସିଉରା, ଗାଲିଗବ୍ଦର, ଯେଉଁଟା ଆମ ସେଟଲମେଣ୍ଟ ଏରିଆ, ଆମେ ପଟ୍ଟା ବାଣ୍ଟିଛୁ ଲୋକଙ୍କୁ, ସେଠି ଆସିକି ସେମାନେ ତାଙ୍କର ଜଙ୍ଗଲ ଜମି ପଟ୍ଟା ବାଣ୍ଟିଲେଣି, ଲୋକଙ୍କୁ ଘର ଦେଲେଣି। ବର୍ତ୍ତମାନ ଆମର ନାରାୟଣପାଟଣା ବ୍ଲକର ଲଙ୍ଗଳବେଡ଼ା ପଞ୍ଚାୟତ ସେମାନେ ତାଙ୍କର ବୋଲି ଦାବି କଲେ। ବନ୍ଧୁଗାଁ ବ୍ଲକର ହାତୀଗାଡ଼ା ସେଠି ତାଙ୍କର ବୋଲି ଦାବି କଲେ, ସେ ଲୋକଙ୍କୁ ନେଇକି ତାଙ୍କ ପଞ୍ଚାୟତ ସବୁ ଭୋଟ ଦେଇଲେ। ଏ ତ ଚାରିଆଡ଼େ ଆମକୁ ତ ଘେରିକି ଅଛନ୍ତି, ଷଣ୍ଢୁଆ ସେ ଆକ୍ରମଣ। ଏବଂ ଏତେବେଳେ ଯଦି ଆମେ ଭାବିବା ଯେ ଦିଲ୍ଲୀ ଅଭି ଦୂର ହେ, ସେମିତିକା ଆଉ ଭୁବନେଶ୍ୱର ତ ଆମେ ଅଛୁ, କୋରାପୁଟ ଦୂର ହେ କହିଲେ ସେ ଯାହା ହେବା କଥା ହେବ। ଖାଲି ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୁଁ ଜଣେ ସିନିୟର ସିଟିଜେନ୍, ମୁଁ ଖାଲି ମୋର କ୍ଷୋଭ ପ୍ରକାଶ କରିବା ଛଡ଼ା ମୋ ହାତରେ କ'ଣ ହେଇପାରିବ? ମୁଁ ଆଉ କ'ଣ କରିପାରିବି? ଏ କ୍ଷୋଭ ପ୍ରକାଶ କରି ମୁଁ ଅନେକ ଲୋକଙ୍କୁ ରୋଷର ଶିକାର ହେଉଛି, ଆଗକୁ ଆହୁରି ହେବି। କିନ୍ତୁ କହିଲେ କମ୍ ସେ କମ୍ ମୁଁ ଏଇଥିପାଇଁ କରୁଛି, ମୋ କନସାଇନ୍ସ କ୍ଲିୟର ରହିବ, ମୋର ବିବେକ କହିବ ନାହିଁ ଯେ ମୁଁ ଯାହା କରିବା ଉଚିତ ଥିଲା ମୁଁ କଲି ନାହିଁ ବୋଲି।
ଆଚ୍ଛା, ଆମେ ତ ଜାଣିଛେ ସାର୍, ଆନ୍ଧ୍ରା ବିଦେଶରେ ନାହିଁ, ଆନ୍ଧ୍ରା ତ ଇଣ୍ଡିଆ ଭିତରେ ଅଛି। ଆମର ଭାରତ ଭିତରେ ଆମର ଯେଉଁ ଏଇ ସମସ୍ୟା ଯେଉଁଟା ହେଉଛି, ତାହେଲେ ସୁପ୍ରିମକୋର୍ଟ ମନା କରୁଛି, ଆମେ କାହା ପାଖକୁ ଯିବା ସାର୍ ସମାଧାନ ପାଇଁ?
ଆପଣ ବହୁତ ସୁନ୍ଦର ପ୍ରଶ୍ନ କଲେ। ମୁଁ ଖାଲି ଗୋଟେ ସଜେସନ୍ ଦେବି, ଆମେ 4.5 କୋଟି ଓଡ଼ିଆ ଯଦି କିଛି କରି ନପାରିବା, ମାତୃଭୂମିର ଏ ଅନ୍ୟାୟ ଅତ୍ୟାଚାର ସହ୍ୟ କରିବା ଅପେକ୍ଷା କେଉଁଠି ଫୋଲ୍ଡର ଫୋଲ୍ଡର ମିଳୁଛି, ଚାଷୀ ଖାଲି କାହିଁକି ଆତ୍ମହତ୍ୟା କରିବ? ଆମେ ସବୁ ଓଡ଼ିଆମାନେ ଏକା ସାଙ୍ଗରେ ଆତ୍ମହତ୍ୟା କଲେ କ'ଣ ଅସୁବିଧା ହେଇଯିବ? ଭାରତର ଜନସଂଖ୍ୟା 4 କୋଟି କମିଯିବ, ଖୁସି ହେବେ ଭାରତବାସୀ, ଯେଉଁମାନେ ବଞ୍ଚିକି ରହିବେ ସେମାନେ ଭଲରେ ରହିବେ।
ମାନେ କାହାର ତାହେଲେ ରେସ୍ପନ୍ସିବିଲିଟି ନାହିଁ ଏଥିରେ?
ଆଜ୍ଞା, ନିଜ ଛାତିରେ ହାତ ରଖନ୍ତୁ। ମୁଁ ଆମର 4.5 କୋଟି ଓଡ଼ିଆକୁ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛି, ନିଜ ଛାତିରେ ହାତ ରଖନ୍ତୁ ଆଉ ନିଜେ କହନ୍ତୁ, ମାତୃଭୂମି ମାତୃଭାଷାର ସୁରକ୍ଷା ପାଇଁ ଯାହା କରିବା କଥା ମୁଁ କରିଛି ତ, ଆଠୁ ଅଧିକା କିଛି କହିବାର ନାହିଁ।
ମାନେ ମୁଁ ଆପଣ ଏ ଜିନିଷ କହିଲା ପରେ ମୁଁ ବୁଝିପାରିଲିନି ସାର୍ ସଲ୍ୟୁସନଟା, ମୋର ଟିକେ ବୁଝିବା ଶକ୍ତି କମ୍, ତ ଆଉ ଥରେ ସେ ସେମ୍ କୋଶ୍ଚିନ୍ ମୁଁ କରିବା ପାଇଁ ଚାହିଁବି।
ଆପଣଙ୍କୁ ଶୁଣନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଁ କ'ଣ ଜାଣୁନାହିଁ?
ଆମେ ଆଜ୍ଞା।
ଆର ସଲ୍ୟୁସନ୍ କ'ଣ? ମୁଁ କହିଲି ପରା, ମୁଁ ଜଣେ ସିନିୟର ସିଟିଜେନ୍, ମୁଁ କ'ଣ କରିପାରିବି?
ଆଜ୍ଞା।
ମୋ ହାତରେ ଯେତିକି ହେଇପାରିବ ମୁଁ ସେତିକି କହୁଛି, ଆଉ 10 ଜଣଙ୍କୁ ଜଣାଉଛି ଏଇଆ ଅସୁବିଧା ହେଉଛି, ଆମର କୁଟିଆ ପଳେଇଯିବ। ଖାଲି କୁଟିଆ ନୁହଁ, ତା ସହିତ ଆଉ 40ଟା ଗାଁକୁ ସେମାନେ ନେବାକୁ ଚାହୁଁଛନ୍ତି, ନେଇଯିବେ। ମାତୃଭୂମି ଆମେ ଓଡ଼ିଶାର ସୁରକ୍ଷା କରିବା ପାଇଁ, ସୀମା ସୁରକ୍ଷା କରିବା ପାଇଁ କିଛି କରିବା, କ'ଣ କରିବା? ଆପଣ କିଛି କରିପାରିବେ ନା ମୁଁ କିଛି କରିପାରିବି? ସରକାରଙ୍କ କାମ।
ଆଜ୍ଞା।
ଆପଣଙ୍କର territorial integrity of the state, ରାଜ୍ୟ କାହାକୁ ନେଇକି ହେଇଛି? ଯେଉଁ ଚାରିଟା ତାର ରହିଛି ଫ୍ୟାକ୍ଟର୍ସ, ତାର ପ୍ରଥମ ହେଉଛି ଆପଣଙ୍କର ଟେରିଟୋରି ଥିବା ଦରକାର।
ହୁଁ।
ଆପଣ ସିଓର ନୁହନ୍ତି ଆପଣଙ୍କ ଟେରିଟୋରି କେଉଁଠି ଅଛି କେଉଁଠି ନାହିଁ। ଆପଣଙ୍କ ମାଟିରେ ଆସିକିରି ସେ ପାଟଣା କି ପାଟଣା, ଆମର ଯେଉଁ ଆମର ଗଜପତିର ମାଣିକ ପାଟଣା, ମାଣିକ ପାଟଣା ଗାଁରେ ଆନ୍ଧ୍ରର ମନ୍ତ୍ରୀ ଆସିକିରି ଆପଣଙ୍କର ଏଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଧମକେଇକିରି ଗଲେ, ଆପଣଙ୍କ ଘର ଭାଙ୍ଗିଦେବି କହିଲେ, ଏଡିଏମ୍କୁ ଆରେଷ୍ଟ କରିବା ପାଇଁ ତାଙ୍କ ଏସ୍ପିକୁ କହିଲେ, ଡିଏସ୍ପିକୁ କହିଲେ, ଡିଏସ୍ପି ଗାରୁ ତୁମେ ଇନିସିଏଟ୍ ଆକ୍ସନ୍ ଆରମ୍ଭ କର।
ଆଜ୍ଞା।
ଓଡ଼ିଆମାନଙ୍କର ବଞ୍ଚିବାର ଅଧିକାର ଅଛି। ଯାହାର ସ୍ୱାଭିମାନ ନାହିଁ ସେ ତ ବଞ୍ଚିକିରି ମୃତ ଭଳିଆ। ଆପଣ ପ୍ରଶ୍ନ କ'ଣ କରୁଛନ୍ତି? କ'ଣ କରିବେ ଆପଣ? ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ମୋତେ ପଚାରୁଛନ୍ତି? ଆପଣ ନିଜକୁ ପଚାରନ୍ତୁ, what you have done for Odisha, what you have done for Kotia? ଆପଣ ଆପଣଙ୍କର ପାର୍ଟ କରିଛନ୍ତି? ଆପଣ ଆସି ମୋଠୁ ଇଣ୍ଟରଭ୍ୟୁ ନେଉଛନ୍ତି, ଏଇଟା ଆପଣ ଲୋକଙ୍କୁ ଦେଖେଇବେ, ଏଡ଼ିଟ୍ କରିବେ, କେଉଁଠି କାଟିଦେବେ, କେଉଁଠି ରଖିବେ। ଆପଣ ଆପଣଙ୍କ ରୋଲ୍ କରିଛନ୍ତି? ସବୁ ଓଡ଼ିଆ ସେୟା ପଚାରିବା ଦରକାର।
ନା, ଟୋଟାଲି ଅନକଟ୍ ମୁଁ ଭିଡ଼ିଓ ମୁଁ ଦେବି ତ, ସେଥିରେ କ'ଣ ସନ୍ଦେହ, ମାନେ ସେଥିରେ କ'ଣ ସନ୍ଦେହ ନାହିଁ ସାର୍, ଆମେ ଟୋଟାଲି ଅନକଟ୍ ଭିଡ଼ିଓ ଆପଣ ପକେଇବୁ। ତ ଜିନିଷ ହେଲା ସାର୍, ଯଦି ଆମେ ବର୍ତ୍ତମାନ ପ୍ରୋଟେଷ୍ଟ କରିବା ପାଇଁ ଯିବା, ବହୁତ ଲୋକ ବର୍ତ୍ତମାନ ବାହାରିଲେଣି, ଆମେ ପ୍ରୋଟେଷ୍ଟ କରିବା ଯାଇକି, ସେପଟୁ ଆନ୍ଧ୍ର ଲୋକ ଆସି ପ୍ରୋଟେଷ୍ଟ କରିବେ, ଆମେ ଗଲେ ପ୍ରୋଟେଷ୍ଟ କଲେ କ'ଣ ଆମେ ଯୁଦ୍ଧ ଲାଗିବା?
ହଁ, ସେଇଟା ମୁଁ କହିଲି, ଆପଣଙ୍କର ସ୍ୱାଭିମାନ ଅଛି କି? କେହି କହୁନାହାନ୍ତି ଯାଇକି ଆମେ ଯୁଦ୍ଧ କରିବା, ଲଢ଼େଇ କରିବା। ମୁଁ ଯେତେ ଥର ଯାଇଛି କୁଟିଆ ପାଇଁ ଡାକିଛି, ଆସ ଭାଇ ଯିବା, କେହି ଜଣେ ବାହାରି ନାହାନ୍ତି। ଆପଣ ଯେଉଁଟା କହୁଛନ୍ତି ସେଇଟା ହେଉଛି ୱିଶଫୁଲ୍ ଥିଙ୍କିଂ। ଆପଣ ଆଜି ଡାକ ଦିଅନ୍ତୁ, କୁଟିଆ ଯିବା, କୁଟିଆ ରକ୍ଷା କରିବା, କେତେ ଜଣ ଆପଣଙ୍କ ପଛରେ ଠିଆ ହେବେ? ଆପଣ ଗଣିଦେବେ, ଆପଣ ଗୋଟେ ହାତର 5ଟା ଆଙ୍ଗୁଳି ପୁରା ହେବ ନାହିଁ।
ନା, ତାହେଲେ ଆମେ କ'ଣ ଯୁଦ୍ଧ କରିବା ଆପଣ କହୁଛନ୍ତି ସାର୍? ସେମାନଙ୍କ ଲଢ଼େଇ କରିବା ମାନେ ଇଏ ଲାଗିବା, ଝଗଡ଼ା ଲାଗିବା ନା କ'ଣ କଲେ ହେଇପାରିବ?
ନାଇଁ, କାହିଁକି ଝଡ଼େଇବା ଉଚିତ ନା। ଆମେ ଶାନ୍ତିପୂର୍ଣ୍ଣ ଲୋକ। ଚୀନ ସହିତ ଆମେ ପଞ୍ଚଶୀଳ ନୀତି ଆପଣେଇଲୁ, ଶାନ୍ତିରେ ରହିଲୁ। ସେମାନେ ଆଗେ ତିବ୍ବତ ନେଲେ, ତିବ୍ବତ ନେଲା ପରେ ଏବେ ଅରୁଣାଚଳ ଦାବି କରୁଛନ୍ତି। ସେମିତି ଆପଣମାନେ ଶାନ୍ତିରେ ରହିବେ। ସେମାନେ ହସ୍କେ ଲିଏ ପାକିସ୍ତାନ, ହସ୍କେ ଲିଏ ପାକିସ୍ତାନ, ଲଡ଼କେ ଲେଙ୍ଗେ ହିନ୍ଦୁସ୍ତାନ। ସେ ଆପଣଙ୍କର ପାଚିପେଣ୍ଟା ନେଇଗଲେ, ଆପଣଙ୍କ ବୋରାମୁଠାର 13ଟା ଗାଁ ନେଇଗଲେ, କୁଟିଆର 27ଟା ଗାଁ ନେଇଯିବେ, ଲଙ୍ଗଳଗଡ଼ା ନେଇଯିବେ, ହାତୀଗାଡ଼ା ନେଇଯିବେ, ଆରକୁ ଭ୍ୟାଲି ପଟୁ ଆସିକି ଆମ ଚାଟୁଆ ପାଡ଼ୁଆ ନେଇଯିବେ। ଅସୁବିଧା କ'ଣ ଅଛି? ଝଗଡ଼ା କାହିଁ କରିବା? ଶାନ୍ତିରେ ତ ରହିବା।
ମାନେ କେନ୍ଦ୍ର ସରକାର ସମାଧାନ ଦବ, ସମାଧାନ କରିବ? ଯଦି ସୁପ୍ରିମକୋର୍ଟ ହାତ ଟେକି ଦେଲା, କେନ୍ଦ୍ର ସରକାର ସମାଧାନ କରିବ ସାର୍?
ଆଜ୍ଞା ଆଜ୍ଞା ଆଜ୍ଞା, କଥା ହେଉଛି ଭାରି ସିମ୍ପଲ। ଆପଣ ଯେତିକି କରିବା କଥା ସେତିକି ତ କରନ୍ତୁ, ଫଳାଫଳ ଭଗବାନଙ୍କ ହାତରେ ଅଛି। ଆଜି ପର୍ଯ୍ୟନ୍ତ ଓଡ଼ିଆମାନେ ଏକ ସ୍ୱରରେ କହିଲେଣି କି ସମ୍ପୂର୍ଣ୍ଣ କୁଟିଆ ଆମର, ପାଚିପେଣ୍ଟା ଆମକୁ ଇଂରେଜ ସରକାର ଦେଇଥିଲେ ଆମର, ବରାମୁଠାର 13ଟା ଗାଁ ତୁମେ ଯେଉଁ ନିଷ୍ପତ୍ତି ସୁପ୍ରିମକୋର୍ଟ ଦେଲେ ତା ଉପରେ ଆଉ ଗୋଟେ ରିଭିଜନ ବେଞ୍ଚକୁ ଯିବା କି କୁଆଡ଼େ ଯିବା, କ'ଣ କରିବା? କାରଣ ସେ ଲୋକମାନେ ସବୁ ଓଡ଼ିଆ ଲୋକ, ତାଙ୍କ ପୂଜାରୀ ହେଉଛି ଓଡ଼ିଶା ଜୟପୁର ମହାରାଜା ପଠେଇଥିଲେ। ଏବେ ଆପଣ ଯାଆନ୍ତୁ ବରାକୁ, ସେ ଲୋକମାନେ ଆପଣଙ୍କ ସହିତ ଓଡ଼ିଆରେ କଥା ହେବେ,
ଆଜ୍ଞା।
କିନ୍ତୁ ଆପଣ ପ୍ରମାଣ କରିପାରିଲେ ନାହିଁ। ତାପରେ କ'ଣ କରିବେ? ଆପଣ ସୁପ୍ରିମକୋର୍ଟ ହାରିଗଲେ, ସେମିତି କୁଟିଆଟା ବି ସୁପ୍ରିମକୋର୍ଟରେ ହାରିଯିବେ, ନହେଲେ ଭାରତ ସରକାର ପାଖରେ ହାରିଯିବେ। ଆରେ ଆପଣଙ୍କର ଚେଷ୍ଟା କାହିଁ, ପ୍ରଚେଷ୍ଟା କାହିଁ? କେତେ ଜଣ ଓଡ଼ିଆ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଖାଲି ଦରଖାସ୍ତ ପଠେଇଛନ୍ତି, ରିପ୍ରେଜେଣ୍ଟେସନ୍, ଆଜ୍ଞା ମୁଁ ଜଣେ ଓଡ଼ିଆ, ମୋତେ ଭାରି ବାଧୁଛି, ମୁଁ ଯେତେ କଥା କହୁଛି ଭାରି ବଢ଼ିଆ, କିନ୍ତୁ ମୋତେ ଭାରି ବାଧୁଛି, କୁଟିଆଟା ଆମର ଉପରେ ଆସିକି ଆନ୍ଧ୍ର ତାର ଦାବି କରୁଛି, ଆପଣ କିଛି କରନ୍ତୁ। 10ଟା ପିଟିସନ୍ ପଡ଼ିଛି କି? Forget other things. ଏବେ ତାଙ୍କର ଆସାମ ଆଉ ମିଜୋରାମ ଭିତରେ ସେଇ ଟେରିଟୋରି ପାଇଁ ଆଉ ଫାୟାରିଂ ହେଲା, ଫାୟାରିଂ 4-5 ଜଣ ମରିଗଲେ, ତାଙ୍କର ସମାଧାନ ପାଇଁ ଚିନ୍ତା କରୁଛନ୍ତି କ'ଣ କରିବେ କ'ଣ ନାହିଁ। ହେଡ଼ଲଙ୍ଗକୁ ଆସିଲେ ତ ଆପଣ ତାପରେ ନିଷ୍ପତ୍ତି କରିବେ। ଆମେ ତ ପଖାଳ ଖାଇକି ଶୋଇଛୁ, ଆମେ କ'ଣ ଉଠିଲୁଣି? ଆମ ସ୍ୱର କାହିଁ?
ତ ତାହେଲେ ଆମେ ଯେତିକି ବିରୋଧ କରିବା, ସେତିକି ବିରୋଧ ଆମେ କରିପାରୁନେ ସରକାରମାନଙ୍କ ସାଙ୍ଗରେ।
ଯେତିକି ବିରୋଧ ନୁହଁ, ସମ୍ପୂର୍ଣ୍ଣ ବିରୋଧ କରିବା କଥା। ଆପଣମାନେ କିଛି ବି କରିନାହାନ୍ତି। ଏ ଜଣେ ଦୁଇ ଜଣ ପାଞ୍ଚ ଜଣ କଥା ଏଇଟା। ରାଜ୍ୟ ସରକାର ସେତିକି ଜୋରରେ ଯଦି ଆହ୍ୱାନ ଦେଇଥାନ୍ତେ, କେତେ କଥା ହେଇଥାନ୍ତା। ହେଉଛି କାହିଁ? ସରକାର ହୁଏତ କିଛି କରୁଥିବେ, ସେ ଯାହା କରୁଛନ୍ତି ଆମକୁ ଜଣାଉନାହାନ୍ତି, ଆମକୁ ଜଣେଇବା କଥା। ଆମେ ଆଉ କ'ଣ ଏବେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଆମେ କ'ଣ କରିବା, ଆମେ କଥା ତ ମୁଁ କହିବିନି, ମୁଁ କ'ଣ କରିବି? ମୁଁ ଦେଖିଲି, ମୁଁ ଜଣେ ଲୋକ କହିଲେ ସରକାର ଶୁଣୁନାହାନ୍ତି, ମୋର ଅଧିକା ଲୋକ ଜୁଟେଇବା ଦରକାର।
ଆଜ୍ଞା।
ଆକୁ କହିଲି, ତାକୁ କହିଲି, ତାକୁ କହିଲି, କେହି ଏକଜୁଟ ହେଲେ ନାହିଁ। ଶେଷରେ ଜୟରାମ ପାଙ୍ଗିକୁ କହିଲି, ସେ କହିଲେ ହଁ ଆମେ କରିବା ଗୋଟେ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତି ଅନ୍ୟାୟ ହେଉଛି, ଏ 1936 ମସିହାରେ ଅନ୍ୟାୟ ହେଇ ଚାଲିଛି, ମାଛକୁଣ୍ଡ ପ୍ରୋଜେକ୍ଟରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଗଲା ନାହିଁ, କୋରାପୁଟର ସ୍ୱାର୍ଥ ରକ୍ଷା କରାଗଲା ନାହିଁ, ଏକତରଫା ଭାବରେ ଆନ୍ଧ୍ରକୁ ସୁହାଇଲା ଭଳିଆ ସବୁ ଏଗ୍ରିମେଣ୍ଟ ହେଲା। ଆପଣ ମାଛକୁଣ୍ଡ ପ୍ରୋଜେକ୍ଟ ପାଖରୁ ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ନଦୀର ଉଭୟ ପାର୍ଶ୍ୱ ହେଉଛି ଓଡ଼ିଶାର, ଟୋଟାଲ କ୍ୟାଚମେଣ୍ଟ ଓଡ଼ିଶାର। କିନ୍ତୁ ଚିତ୍ରକୋଣ୍ଡା ଡ୍ୟାମ୍ରେ, ଆପଣ ବାଲିମେଳା ଡ୍ୟାମ୍ରେ ଯେଉଁ ପାଣି ହେଉଛି 50% ଆନ୍ଧ୍ରକୁ ଦିଆହେଉଛି। ଏଟା କ'ଣ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଗଲା?
ନାଇଁ।
ଚିତ୍ରକୋଣ୍ଡା ପାଖରୁ ମୋଟୁ ପର୍ଯ୍ୟନ୍ତ ନଦୀର ଗୋଟେ ପଟ, ଡାହାଣ ପଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର, ବେଜାଙ୍ଗିୱାଡ଼ା ହିଲ୍ ରେଞ୍ଜ ପୁରା ରହିଛି। ସେ କ୍ୟାଚମେଣ୍ଟରୁ ଯେତିକି ପାଣି ଯାଉଛି ସେଥିରୁ ଓଡ଼ିଶାକୁ ଗୋଟେ ଲିଟର ପାଣି ମିଳୁଛି କି? କିମ୍ବା ତାଙ୍କ ଡଙ୍କରାଇ ଡ୍ୟାମ୍ରୁ ଯେଉଁ ପାୱାର ଜେନେରେଟ୍ କରୁଛନ୍ତି ସେଥିରୁ ଆମକୁ ଗୋଟେ ୟୁନିଟ୍ ପାୱାର ଦେଉଛନ୍ତି କି? ଦେଉନାହାନ୍ତି। କାହିଁକି? ଓଡ଼ିଶା ସରକାରଙ୍କ ଏଗୁଡ଼ାକ ଜାଣିବା ଦରକାର ନାହିଁ, କରିବା ଦରକାର ନାହିଁ। ମାଛକୁଣ୍ଡ ନଦୀ କୂଳେ କୂଳେ ଗୋଟେ ରାସ୍ତା ଥିଲା। ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ ହେଉଛି ଜଏଣ୍ଟ ପ୍ରୋଜେକ୍ଟ, ଉଭୟ ରାଜ୍ୟ ଅଧା ଅଧା ପଇସା ଖର୍ଚ୍ଚ କରିଥିଲେ। ସେ ଯେଉଁ ରାସ୍ତାଟା ଥିଲା ବୁଡ଼ିଗଲା ଯେଉଁଟା, ଆପଣ ଦେଖିବେ ସେ ଟପୋସିଟ୍ରେ ଅଛି, ପାଥ୍ ଫଲୋଜ୍ ଦି ରିଭର। ସେ ରାସ୍ତାଟା ବୁଡ଼ିଯିବାରୁ ତା ପାଇଁ ଗୋଟେ ଅଲ୍ଟରନେଟ୍ ରୋଡ଼ କରିବାର ଥିଲା, କରାଗଲା ନାହିଁ ସେ ପ୍ରୋଜେକ୍ଟରେ। କାହିଁକି କରାଗଲା ନାହିଁ? ବର୍ତ୍ତମାନ ଗୁରୁପ୍ରିୟା ସେତୁରେ ଆପଣ ଏତେ କୋଟି ଟଙ୍କା ଖର୍ଚ୍ଚ କଲେ, ଯେତେବେଳେ ରିଜର୍ଭରେ ପାଣି ଜମି ନଥିଲା, ବ୍ୟାକ୍ ୱାଟର ଯାଇକିରି ଗୁରୁପ୍ରିୟା ନଦୀ ପାଖରେ ପହଞ୍ଚିଥିଲା, ଅଳ୍ପ ପଇସାରେ ସେ ବ୍ରିଜଟା ହେଇପାରିଥାନ୍ତା।
ଆଜ୍ଞା।
ଆମେ ଯାହା କଲୁ, all are the invited problems and short sightedness. ଗୋଟେ ଷ୍ଟେଟ୍ସମ୍ୟାନସିପ୍ ଆଗକୁ ଭାବିକି କରିବ। ଏବେ ଆପଣଙ୍କର ପୋଲାଭରମ ପ୍ରୋଜେକ୍ଟ ଆମେ ଲଢ଼ିଲୁ, ସୁପ୍ରିମକୋର୍ଟ ଗଲୁ, ସବୁ କଲୁ। ସେମାନେ ତାଙ୍କର ଲାଗିକି ତାକୁ ଗୋଟେ ନ୍ୟାସନାଲ୍ ପ୍ରୋଜେକ୍ଟ ଡିକ୍ଲେୟାର କରେଇଦେଲେ। ନ୍ୟାସନାଲ୍ ପ୍ରୋଜେକ୍ଟ ହେଇଗଲା ମାନେ କ'ଣ ପେସା ଆକ୍ଟଟା ଅକାମୀ ହେଇଗଲା? ନ୍ୟାସନାଲ୍ ପ୍ରୋଜେକ୍ଟରେ ଲାଗୁ ହେବ ନାହିଁ ସେଇଟା?
ଆଉ କଥା ନା।
ତାହେଲେ ମୋଟୁ ଅଞ୍ଚଳର ଯେଉଁ ଗାଁ ଗୁଡ଼ାକ ବୁଡ଼ିବ, ସେ ଗାଁରେ ଆପଣଙ୍କର ହେଲା କି ଗ୍ରାମ ସଭା? ହେଲା ନାହିଁ। ଓଡ଼ିଶା ସରକାର କରେଇ ପାରିଲେ କି? କରେଇ ପାରିଲେ ନାହିଁ। କେନ୍ଦ୍ର ସରକାରଙ୍କୁ ବୁଝେଇ ପାରିଲେ କି ଯେ ଆଜ୍ଞା ସେମାନେ ବେଆଇନ କାମ କରୁଛନ୍ତି, ଆପଣ ନ୍ୟାସନାଲ୍ ପ୍ରୋଜେକ୍ଟ ହଉ, ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ ହଉ, ଆଇନ, law of the land has to be obeyed. ଆପଣ ତ ସେଟା ସେମାନେ ମାନୁନାହାନ୍ତି, ତାଙ୍କୁ କୁହନ୍ତୁ ସେମାନେ ମାନିବେ। ଏବେ ମୁଁ ଯାହା ଶୁଣୁଛି, ଏଦିନ ମାଲକାନଗିରି ଯାଇଥିଲି, ମୋଟରୁ କିଛି ଲୋକ ଆସିଥିଲେ, କହୁଥିଲେ ଆଜ୍ଞା ତାଙ୍କର ଆନ୍ଧ୍ର ପୋର୍ସନ୍ ଯେଉଁଟା ପାଣିରେ ବୁଡ଼ିବ, ସେ ଲୋକମାନେ କେଉଁଠି ଥଇଥାନ ହେବେ, କ'ଣ ହେବେ, ତାଙ୍କ ପାଇଁ ରିହାବିଲିଟେସନ୍ ରିସେଟଲମେଣ୍ଟ କଲୋନୀ ସବୁ ତିଆରି ହେଲାଣି। ଓଡ଼ିଶାର ଯେଉଁ ଗାଁ ଗୁଡ଼ାକ ବୁଡ଼ିବ, ଆଙ୍କୁ କେହି ପଚାରୁନାହାନ୍ତି। ଆଙ୍କର ଏପର୍ଯ୍ୟନ୍ତ ଏନ୍ୟୁମରେସନ୍ ବି ହେଇନାହିଁ, କେଉଁ ଗାଁରେ କେତେ ଜଣ ଅଛନ୍ତି, କିଏ ବୁଡ଼ିଯିବ, କ'ଣ ହେବ, ସେମାନେ କେଉଁଠି ରହିବେ, ତାଙ୍କ ପାଇଁ ପଇସା କେଉଁଠୁ ଆସିବ, କ୍ଷତିପୂରଣ କେଉଁଠୁ ଆସିବ। ଯଦି ନ୍ୟାସନାଲ୍ ପ୍ରୋଜେକ୍ଟ ସେ ଆ ପାଇଁ ରିହାବିଲିଟେସନ୍ ପାଇଁ ସେଥିରେ ପ୍ରୋଭିଜନ୍ ଥିବ, ଆମ ଓଡ଼ିଶା ପର୍ସନ୍ ଆଣି କରିବା କଥା। ଏଗୁଡ଼ାକ କ'ଣ ଟିକେ ଜାଗରୁକ ହେବାକୁ ପଡ଼ିବ। ଏବଂ ସରକାରଙ୍କୁ ବି ମୁଁ କେତେ ଦୋଷ ଦେବି କୁହନ୍ତୁ? ସରକାର କ'ଣ ଏଇ 30ଟା ଯାକ ଜିଲ୍ଲାର ଯେଉଁ 51,000 ପାଖାପାଖି ଲୋକ ପରିବାର ଅଛନ୍ତି, ଏଇ 51,000 ପରିବାରଙ୍କ କଥା ସେ ବୁଝିପାରିବେ? 51,000 ଗାଁ ଅଛି, କୋଟିଏ କେତେ ପରିବାର, ଏଇ 51,000 ଗାଁର ସବୁ ଗାଁରେ କ'ଣ ସୁବିଧା ଅସୁବିଧା ସେ କ'ଣ ବୁଝିବା ଦରକାର? ଏସବୁ ଫିଲ୍ଡ ଲେବୁଲରୁ ଯିବା କଥା ମେସେଜ। ସରକାରଙ୍କର ଆଖି କାନ ହେଇକି ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଠିକ୍ ଭାବରେ ଯେ ରିପୋର୍ଟ କରୁଛନ୍ତି ତା ବି ଜଣା ନାହିଁ। ତେବେ ସରକାର ଆଉ ଗୋଟେ ଖୋଲିବା କଥା, ଗୋଟେ ଏକ୍ସଟ୍ରା ସୋର୍ସ ଅଫ୍ ଇନଫର୍ମେସନ୍, ଯେ ପବ୍ଲିକ ତରଫରୁ ଆପଣଙ୍କ ମିଡ଼ିଆ ମାନେ କହୁଛନ୍ତି, ଆପଣଙ୍କ ମିଡ଼ିଆ ମାନେ କେତେବେଳେ କିଏ କ'ଣ କହୁଛନ୍ତି ତାର କିଛି ଠିକଣା ନାହିଁ।
ଆଜ୍ଞା।
କେତେବେଳେ ଗୋଟେ କଥାକୁ ଇସ୍ୟୁ କରି ଭାରି ଜୋରରେ ଲାଗୁଛନ୍ତି, କେତେବେଳେ ତାକୁ ଛାଡ଼ି ଦେଉଛନ୍ତି। କେଉଁଟା ଇମ୍ପୋର୍ଟାଣ୍ଟ? ରାଜ୍ୟର ଗୋଟେ ଅଞ୍ଚଳକୁ ଆନ୍ଧ୍ରପ୍ରଦେଶ କବ୍ଜା କରିବାକୁ ଚକ୍ରାନ୍ତ କରିକି ସଫଳ ହେବାକୁ ବସିଲାଣି, ଆମ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ ନ ହେଇକିରି ଅନ୍ୟ ଅନ୍ୟ କଥାରେ ଆମେ ମାତିଛୁ। ସେମିତି ହେବ ଲୋକ କ'ଣ ଡାଇଭର୍ସନ୍, ଲୋକମାନେ ଏଇ କଥାରେ ଲାଗିଛନ୍ତି, ଠିକ୍ ଅଛି, ତାଙ୍କୁ ଡାଇଭର୍ସନ୍ କରି ଆଉ ଗୋଟେ କୁଆଡ଼େ ନେଇଯାଅ, ହେଇଗଲା। ଏବଂ ଆପଣମାନେ ଯେଉଁମାନେ ଷ୍ଟୋରି କରୁଛନ୍ତି, ଆପଣ ମନେ ରଖନ୍ତୁ, ଆଜି ନହେଲେ 50 ବର୍ଷ ପରେ ଯିଏ ଓଡ଼ିଶାର ଏଇ ସମୟର ଇତିହାସ ଲେଖିବ, ସେ କହିବ ଯେ ଏମିତି ଦଳେ ଓଡ଼ିଆ ଥିଲେ, ଏତେ ସ୍ୱାର୍ଥପର, ଏତେ ନୀଚ ପ୍ରକୃତିର ଓଡ଼ିଆ ଥିଲେ, ଯେଉଁମାନେ ନିଜ ମାତୃଭୂମିର ସୁରକ୍ଷା କରିବା ପାଇଁ ତ୍ୟାଗ କରିବାକୁ ରାଜି ନଥିଲେ।
ଆଜ୍ଞା ହଁ।
ସାର୍ ଯେଉଁ କଥା କହୁଛନ୍ତି, ମୋତେ କହୁଛନ୍ତି, ଆପଣଙ୍କୁ ମଧ୍ୟ କହୁଛନ୍ତି। ଯଦି ଆପଣ ଓଡ଼ିଆ, ତ ଆପଣଙ୍କର ମୋର ସେମ୍ ରେସ୍ପନ୍ସିବିଲିଟି ବନୁଛି କି କୋଟିଆ ମୋର, କୋଟିଆ ଆମର। କୋଟିଆ ପାଇଁ ଚାଲନ୍ତୁ ଆମେ ସମସ୍ତେ ମିଶିକି ଲଢ଼ିବା। ମୁଁ ଜଣେ ଲଢ଼ିଲେ ହେବନି କି ସାର୍ ଜଣେ ଲଢ଼ିଲେ ହେବନି କି ସରକାର ଏକଲା ଲଢ଼ିଲେ ମଧ୍ୟ କିଛି କାମ ହେବନି। ତ ସାର୍ଙ୍କ ସାଙ୍ଗେ, ଗଦାଧର ପରିଡ଼ା ସାର୍ଙ୍କ ସାଙ୍ଗେ ମୋର ଥିଲା ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ ଏଇ ଇଏ କୋଟିଆ ବିଷୟରେ। ସାର୍, ବହୁତ ଖୁସି ଲାଗିଲା ସାର୍, ଆପଣ ଯେଉଁ ଜିନିଷ ଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାରର ୟା ଉପରେ କେତେ ରେସ୍ପନ୍ସିବିଲିଟି ଅଛି ବୋଲି ଆପଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ଯେପର୍ଯ୍ୟନ୍ତ ରାଜ୍ୟ କେନ୍ଦ୍ରର ନଜରକୁ ନ ଆଣିବ, କେନ୍ଦ୍ର ସରକାର କ'ଣ କରିବେ? ଯେତେବେଳେ ଉଭୟ ପକ୍ଷ ତରଫରୁ ହେବ, ହୋମ୍ ମିନିଷ୍ଟରଙ୍କୁ ଜଣାଯିବ ଯେ ଆଜ୍ଞା ଏମିତି, ଯେମିତି 68 ମସିହାରେ ହେଇଥିଲା, ହୋମ୍ ମିନିଷ୍ଟର ପାଖରେ ଉଭୟ ମୁଖ୍ୟମନ୍ତ୍ରୀ ବସିଥିଲେ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଜଣେ ଆପୋଷ ଆଲୋଚନା ହେଉଛି, ଏ ତ କେନ୍ଦ୍ର ସରକାରଙ୍କ ପାଖରେ ଯାଇ ବସୁନାହାନ୍ତି, କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ବସୁନାହାନ୍ତି। ତେଣୁ ଏ ପାଖରେ ହେଉଛି, ଯେତେବେଳେ କେନ୍ଦ୍ରକୁ ଆପଣ କହିବେ ଆଜ୍ଞା ଆପଣଙ୍କ ଆମେ ଯେମିତି ମୁଁ ଚିଠି ଲେଖୁଛି ଚିଫ୍ ସେକ୍ରେଟାରୀଙ୍କୁ, ମୁଁ ଚିଠି ଲେଖୁଛି ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଚିଠି ଲେଖୁଛି ରେଭିନ୍ୟୁ ମିନିଷ୍ଟରଙ୍କୁ, ମୁଁ ତାଙ୍କୁ ଜଣେଇଲି, ମୁଁ କ'ଣ ଭାରତ ରାଷ୍ଟ୍ରପତିଙ୍କ ଉପରେ ଚିଠି ଲେଖିବା ଉଚିତ? ତାହେଲେ ଆପଣ ମୂଳରୁ ଆପଣଙ୍କର ବିବାଦ ତାଙ୍କ ନଜରକୁ ଆଣୁନାହାନ୍ତି, ଆପଣ ଆପଣଙ୍କ ଲେବୁଲରେ ରଖିଛନ୍ତି, ଆଉ ତାଙ୍କୁ କାହିଁ ଦେଉଛନ୍ତି?
ତ ଇଏ ଥିଲା ଆମର ପୂର୍ବତନ ଜିଲ୍ଲାପାଳ ଶ୍ରୀ ଗଦାଧର ପରିଡ଼ା ସାର୍ଙ୍କର ମତାମତ କୋଟିଆ ଉପରେ। ଏବଂ ଆଜି ଆମ ଦୁଇଟି ରାଜ୍ୟ ଓଡ଼ିଶା ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ମିଟ୍ ହେବା ପାଇଁ ଯାଉଛନ୍ତି ଭୁବନେଶ୍ୱରରେ। ଆମେ ଏହା ଆଶା କରିବା କି ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖା କରୁଛନ୍ତି, କୋଟିଆ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହଉ ଏବଂ ଆନ୍ଧ୍ର ମାନି ନଉ କି କୋଟିଆ ଓଡ଼ିଶାର ଏକ ଅଭିନ୍ନ ଅଙ୍ଗ ଏବଂ ଏହାକୁ ଯେଉଁ ଡିସ୍ପ୍ୟୁଟେଡ୍ ଟ୍ୟାଗ୍ ଅଛି ସେ ଡିସ୍ପ୍ୟୁଟେଡ୍ ଟ୍ୟାଗ୍ରୁ ହଟାଯାଉ। ତ ଏହା ଥିଲା ଆମର ପ୍ରଥମ ଅଧ୍ୟାୟ କୋଟିଆ କାହାର ଶୀର୍ଷକର। ଆସନ୍ତା ଅଧ୍ୟାୟରେ ପୁଣି ଆପଣଙ୍କ ସାଙ୍ଗେ ଦେଖାହେବ। ରହିଲି, ନମସ୍କାର।